हाँ, बस अंदर आ जाओ, अंदर आ जाओ।
मैम, कब्रिस्तान के अंदर आप ऑर्डर मंगा रही हैं?
ରାତି ଅଧରେ ମଶାଣିରୁ ଆସିଲା ଖାଇବା ଅର୍ଡର।
अच्छा, सीधे आ जाओ बच्चा, सीधे।
ମଶାଣି ଭିତରକୁ ଖାଇବା ଧରି ଯିବାକୁ ଡାକିଲା ଭୂତ।
कुत्ता।
मैम, कुत्ता सीधा तो मैम कब्रिस्तान का गेट है।
ଚିକେନ ଧରି ମଶାଣିକୁ ଯିବାକୁ କଲ୍ କରି କରୁଥିଲା ବାଧ୍ୟ।
क्या हो गया?
नहीं मैम, आप गेट पे आके ले लीजिए, मैं कब्रिस्तान के अंदर नहीं आ पाऊंगा।
ଯାହାକୁ ଶୁଣି ଉଡ଼ିଗଲା ଡେଲିଭରି ବୟଙ୍କ ହୋସ୍। ମଶାଣି ବାହାରେ ଛିଡ଼ା ହୋଇ ଡରରେ ଥରିଲେ।
पे आके लीजिए, बात ये है।
मैं हूँ, डरो ना।
ଏମିତି ଘଟଣା ଆପଣ ଆଗରୁ କେବେ ବି ଶୁଣି ନଥିବେ। ହଠାତ୍ ରାତି ଅଧରେ ଡେଲିଭରି ବୟଙ୍କ ପାଖକୁ ଆସିଲା ଅର୍ଡର। ଅର୍ଡର ଆସୁ ଆସୁ ଗରମା ଗରମ ଖାଇବା ଧରି ଆଗକୁ ଆଗକୁ ମାଡ଼ି ଚାଲିଥିଲେ ଡେଲିଭରି ବୟ। ଅନ୍ଧାର ରାତି ମାଡ଼ି ମାଡ଼ି ଆସୁଥିଲା। ସହର ପୁରା ସୁନସାନ ହୋଇଯାଇଥିଲା। କେହି କୁଆଡ଼େ ନଥାନ୍ତି, ସବୁଆଡ଼େ ଖାଁ ଖାଁ। ଏସବୁ ଭିତରେ ଅର୍ଡର ଧରି ଗନ୍ତବ୍ୟସ୍ଥଳରେ ଯାଇ ପହଞ୍ଚିଥିଲେ ଡେଲିଭରି ବୟ। କିନ୍ତୁ ତାପରେ ଯାହା ହେଲା, ସେ କଥା ଶୁଣିଲେ ଆପଣଙ୍କର ବି ଲୋମମୂଳ ଟାଙ୍କୁରି ଉଠିବ। ଖବର ଭିତରକୁ ଯିବା ଆଗରୁ ଟିକେ ଭିଡିଓ ଦେଖନ୍ତୁ।
कब्रिस्तान के अंदर कोई ऑर्डर मंगाता है?
तुम भूतों से
ଡେଲିଭରି ବୟ ଜଣଙ୍କ ଗନ୍ତବ୍ୟସ୍ଥଳ ପାଖାପାଖି ପହଞ୍ଚି ଯାଇଥିବା ବେଳେ ହଠାତ୍ ତାଙ୍କୁ ଗୋଟେ ଫୋନ୍ କଲ୍ ଆସିଥିଲା। ଜଲ୍ଦି ଖାଇବା ଧରି ଆସ ବୋଲି କେହି ଜଣେ କହିଥିଲେ। ଯାହାକୁ ଶୁଣି ଡେଲିଭରି ବୟ ଜଣଙ୍କ ପଚାରନ୍ତି, "ଖାଇବାଟା କୋଉଠି ଦେବି ମ୍ୟାଡାମ, ଲୋକେସନ କୁହନ୍ତୁ।" ସେପଟରୁ ଜଣେ ମହିଳା ପୁରା ଗମ୍ଭୀର ସ୍ୱରରେ କୁହନ୍ତି, "ଖାଇବା ଧରି ସିଧାକୁ ଆସ।" ଏହା ଶୁଣି ଡେଲିଭରି ବୟ ଜଣଙ୍କ କୁହନ୍ତି, "ମ୍ୟାଡାମ, କଣ ଲେଫ୍ଟକୁ ଯିବି?" ସେପଟରୁ ମହିଳା ଜଣଙ୍କ କହୁଛନ୍ତି, "ନା ନା, ଲେଫ୍ଟକୁ ନୁହେଁ, ପୁରା ସିଧା ଆସ, ଯୋଉଠି ଏକ କୁକୁର ବସିଛି।"
लेफ्ट नहीं लेना, सीधे आ जाओ, देखो एक कुत्ता बैठा होगा, कुत्ता।
ଯାହାକୁ ଶୁଣି ଡେଲିଭରି ବୟଙ୍କ ପାଦତଳୁ ମାଟି ଖସି ଯାଇଥିଲା, କାରଣ ସେ ସିଧା ରାସ୍ତା ଅନ୍ୟ କେଉଁଠିକି ନୁହେଁ, ବରଂ କବରସ୍ଥାନ ଭିତରକୁ ପଡ଼ିଥିଲା। ଏକଥା ଶୁଣି ଡେଲିଭରି ବୟ ଜଣକ ପୁରା ଭୟଭୀତ ହେବା ସହ ଭିତରକୁ ଯିବାକୁ ସିଧା ସିଧା ମନା କରିଦେଇଥିଲେ। କିନ୍ତୁ କଲ୍ରେ ଥିବା ମହିଳା ଜଣକ ମଶାଣି ଭିତରକୁ ଖାଇବା ଅର୍ଡର ଧରି ଯିବାକୁ ବାଧ୍ୟ କରିଥିଲେ।
पीछे हूँ भैया, आ जाओ, अंदर आ जाओ।
ଡେଲିଭରି ବୟ ଜଣକ ଯେତେ ବୁଝେଇଲେ ସେ ଜମା ବି ମାନି ନଥିଲେ। ମଶାଣି ଭିତରେ ଆମ ପାର୍ଟି ଚାଲିଛି, ଆମକୁ ଡିଷ୍ଟର୍ବ ନ କରି ଖାଇବା ଧରି ଚୁପଚାପ ଭିତରକୁ ଆସ ବୋଲି ସେପଟରୁ କହିଥିଲେ ମହିଳା ଜଣକ। ଯାହାକୁ ଶୁଣି ଡେଲିଭରି ବୟ ଜଣକ ପୁରା ଭୟଭୀତ ହୋଇଯାଇଥିଲେ, ଡରରେ ଥରୁଥିଲେ। ଭିତରକୁ ଖାଇବା ନେଇକି ଯିବାକୁ ସିଧା ସିଧା ମନା କରିଦେଇଥିଲେ।
गेट पे आके अगर लेना हो तो ले लीजिए, वरना ऑर्डर मैं कैंसिल कर दूंगा।
मैं
ଏତେ ରାତିରେ ମଶାଣି ଭିତରେ କିଏ ଖାଇବା ଅର୍ଡର କରିଛି, ସେ ପୁଣି ସାମ୍ନାକୁ ନ ଆସି ଓଲଟି ସେ ଭୟଙ୍କର ମଶାଣି ଭିତରକୁ ଡେଲିଭରି ବୟଙ୍କୁ ଯିବାକୁ ବାଧ୍ୟ କରୁଛି। ଯୁବକ ଜଣକ ବାରମ୍ବାର ମନା କରିବାରୁ ସେପଟରୁ ମହିଳା ଜଣକ କହୁଛନ୍ତି, "କଣ ଭୂତକୁ ଡରୁଛ? ଜମା ବି ଡରନି, ମୁଁ ପରା ଏଇଠି ଅଛି।" ଯାହାକୁ ଶୁଣି ଯୁବକଙ୍କ ଡର ଆହୁରି ଦ୍ୱିଗୁଣା ବଢିଯାଇଛି। ସେ ଆଉ ଆଗ ପଛ କିଛି ବି ଚିନ୍ତା ନ କରି ଖାଇବାକୁ କ୍ୟାନସଲ କରି ସେଠୁ ଜୀବନ ବିକଳେ ପଳାଇ ଆସିଛନ୍ତି।
कब्रिस्तान के अंदर कोई ऑर्डर मंगाता है?
तुम भूतों से
ଯେଉଁ ଭିଡିଓ ଭାଇରାଲ ହେବା ପରେ ଏବେ ସବୁଆଡେ ଚାଞ୍ଚଲ୍ୟ ଖେଳିଯାଇଛି। ଏମିତି କବରସ୍ଥାନ ଭିତରୁ କିଏ ଖାଇବା ଅର୍ଡର କରୁଛି, ସେ ପୁଣି ଏତେ ରାତିରେ, ତାକୁ ନେଇ ଅନେକ ଲୋକ ଅନେକ ମତ ଦେଇଛନ୍ତି। ଚିକେନ ଖାଇବାକୁ ଭୂତ ଏମିତି ବିକଳ ହେଉଥିବା କେହି କେହି କହୁଥିବା ବେଳେ କେହି କେହି ଏହାକୁ ପ୍ରାଙ୍କ କଲ୍ ବୋଲି କହୁଛନ୍ତି। ତେବେ ଘଟଣା କୋଉ ସ୍ଥାନର ତାହା ଏଯାଏଁ ସ୍ପଷ୍ଟ ଭାବରେ ଜଣାପଡ଼ି ନଥିବା ବେଳେ ଏହା କେତେ ଦୂର ସତ କି ମିଛ ତାହା ମଧ୍ୟ ଜଣାପଡ଼ିନି। ମାତ୍ର ସୋସିଆଲ ମିଡିଆରେ ଏ ଭିଡିଓ ଏବେ ନିଆଁ ଭଳି ଚାରିଆଡେ ବ୍ୟାପିଗଲାଣି।
पीछे हूँ भैया, आ जाओ, अंदर आ जाओ।
Bureau report, Odisha Bhaskar.